ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଯେଉଁ ପରିବେଶରେ ଟଙ୍କା, ନାରୀ, ସୌନ୍ଦର୍ଯ୍ୟ, ପାଗଳାମି ଆଦି ଇତ୍ୟାଦି ଭରପୁର ହୋଇ ରହିଥାଏ, ସେଇ ଭିତରେ ଅତ୍ୟନ୍ତ ଗୋପନୀୟତାରେ ମଣିଷ ନିଜର ଯୌନ ଆକାଂକ୍ଷାକୁ ସାକାର କରିବା ପାଇଁ କେତେ ତଳ ସ୍ତରକୁ ଖସି ଯାଇଥାଏ, ଏଭଳି ଏକ ଘଟଣା, ଚକିତପୂର୍ଣ୍ଣ ଘଟଣା, ରୋମାଞ୍ଚକର ଘଟଣା ଏବଂ ଦୁଃଖିତ ଘଟଣା ମଧ୍ୟ ନିକଟରେ ହେମା କମିଟି ରିପୋର୍ଟ ଜରିଆରେ ବାହାରକୁ ଆସିଛି, ଯାହା କେରଳର ସୀମାବଦ୍ଧ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି ବୋଲି କୁହାଯାଉଛି, ଯାହାକୁ ଫିଲ୍ମି ଭାଷାରେ ମଲିଉଡ ବୋଲି କୁହାଯାଏ। ଏହି ଶିଳ୍ପର ବା ଇଣ୍ଡଷ୍ଟ୍ରିର ଯେଉଁ ପରିସ୍ଥିତି, ଏହା ସମସ୍ତଙ୍କ ସାମ୍ନାରେ ଅତ୍ୟନ୍ତ ଦହନୀୟ ଭାବରେ ଉଜାଗର ହୋଇଛି। ଲଗାତାର ମହିଳା ଅଭିନେତ୍ରୀମାନଙ୍କ ଠାରୁ ଆରମ୍ଭ କରି ଇଣ୍ଡଷ୍ଟ୍ରିରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା, ସେ ନିର୍ଦ୍ଦେଶନା ହଉ, ହେୟାର ଡ୍ରେସର ହଉ, କଷ୍ଟ୍ୟୁମ୍ ଡିଜାଇନର ହଉ, ଟେକ୍ନିକାଲ ପର୍ସନ ହିସାବରେ ହଉ, ଯେକୌଣସି ସ୍ତରରେ ଏହି ଫିଲ୍ମ ଇଣ୍ଡଷ୍ଟ୍ରି ସହ ଜଡ଼ିତ ମହିଳାମାନଙ୍କୁ ଲଗାତାର ଦୁଷ୍କର୍ମ କରିବା, ସେମାନଙ୍କ ପ୍ରତି ଅତ୍ୟନ୍ତ ଅସମ୍ବେଦନଶୀଳ ଭାବରେ ବ୍ୟବହାର କରିବା, ସେମାନଙ୍କୁ ଟଙ୍କା ନ ଦେବା ଏବଂ କାମ କରିବା ବଦଳରେ ନିଜର ଇଜ୍ଜତ ଲୁଟେଇବା ପାଇଁ ବାଧ୍ୟ କରିବା ଭଳି ପରିସ୍ଥିତି ଆଜି ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦୋହଲେଇ ଦେଇଛି। କେବଳ ଏତିକି ନୁହଁ, ଏଥିରେ କାର୍ଯ୍ୟ କରୁଥିବା କିଛି ମାଫିଆମାନଙ୍କର ପର୍ଦ୍ଦାଫାଶ ମଧ୍ୟ ହୋଇଛି ବୋଲି ଦାବି କରାଯାଇଛି। ବଡ଼ ବଡ଼ ଫିଲ୍ମ ତାରକା ବା ଫିଲ୍ମ ଆକ୍ଟରମାନେ ଏହି ବିବାଦର ଶିକାର ହୋଇଥିବା ବେଳେ ଏବେ ଏମାନଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧାନ ଆଇନ ଅନୁଯାୟୀ ଅପିଲ କରାଯାଇଛି, ଦାୟର କରାଯାଇଛି ମାମଲା। ଆଗକୁ ଏହାର ବିଚାର ତ ହେବ, କିନ୍ତୁ ଏହା ପୂର୍ବରୁ ହେମା କମିଟି ରିପୋର୍ଟରେ ଯେଉଁ ଭୟାନକ କେଳେଙ୍କାରୀର ପର୍ଦ୍ଦାଫାଶ ହୋଇଛି, ଏହାକୁ ନେଇ ସାରା ଭାରତବର୍ଷରେ ଏହାର ଚର୍ଚ୍ଚା ଦେଖିବାକୁ ମିଳିଛି। ସମ୍ଭବତଃ ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ଫିଲ୍ମ ଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ଜଣେ ମହିଳା ଅଭିନେତ୍ରୀ କୋଚି ଅଭିମୁଖେ ଯାଉଥିଲେ କୌଣସି ଏକ ଚଳଚ୍ଚିତ୍ରର କାର୍ଯ୍ୟ ସମ୍ପାଦିତ କରିବା ପାଇଁ। ଅନ୍ଧାର ରାତି, ତାଙ୍କର କାରଟି ଯେତେବେଳେ ଯାଉଥିଲା, ସେତେବେଳେ ଏହି କାରଟିକୁ ପଛପଟରୁ ଏକ ଭ୍ୟାନ୍ ଧକ୍କା ଦେଇଥିଲା। ଧକ୍କା ମାଡ଼ ଖାଇ ଅଭିନେତ୍ରୀ ଜଣଙ୍କ କାରଟି ଅଟକି ଯାଇଥିଲା। ହଠାତ୍ ଭ୍ୟାନ୍ ମଧ୍ୟରୁ 7-8 ଜଣ ଯୁବକ ତାଙ୍କୁ ଘେରିଯାଇ ତାଙ୍କ କାର୍ ଭିତରକୁ ପଶିଯାଇ ତାଙ୍କୁ ଅସଦାଚରଣ କରିବା ଆରମ୍ଭ କରିଥିଲେ। ଦୈବାତକୁ ଅଭିନେତ୍ରୀଙ୍କର ଚିହ୍ନିଥିବା ଜଣେ ଚେହେରା ସେହି ଅଶାଳୀନ ବ୍ୟବହାର କରୁଥିବା ଯୁବକମାନଙ୍କ ମଧ୍ୟରୁ ଜଣେ ଥିଲା। ତେଣୁ ମହିଳା ଅଭିନେତ୍ରୀ ଜଣଙ୍କ ତାଙ୍କୁ ପଚାରିଥିଲେ, ଏଭଳି ଘଟଣା ପଛରେ ରହିଛି କିଏ? ତାପରେ ଯେଉଁ ନାଁଟି ସାମ୍ନାକୁ ଆସିଥିଲା, ଏହା ସମସ୍ତଙ୍କୁ ଚକିତ କରିଥିଲା। ଖବରର ଗୁରୁତ୍ୱପୂର୍ଣ୍ଣ ଏବଂ କିଛି ନିୟମ ପ୍ରାବଧାନ ଯୋଗୁଁ ଆମେ ଏଠାରେ କୌଣସି ଆକ୍ଟର କିମ୍ବା ସେହି ମହିଳା ଅଭିନେତ୍ରୀଙ୍କ ନାମ ଉଚ୍ଚାରଣ କରୁନାହୁଁ। ଏବଂ ଯେତେବେଳେ ମହିଳା ଅଭିନେତ୍ରୀ ଜଣଙ୍କ ଜାଣିପାରିଥିଲେ କି ଏହି ଯୁବକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ଅଭିନେତ୍ରୀଙ୍କୁ ଅସଦ୍ ବ୍ୟବହାର କରିବେ, ତାଙ୍କୁ ଧର୍ଷଣ କରିବେ ଏବଂ ତାଙ୍କର ଏକ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରାଯିବ, ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଏହା ପରେ ପରେ ଅଭିନେତ୍ରୀ ଜଣକ ଯେତେବେଳେ ଏହି କଥାର ପର୍ଦ୍ଦାଫାଶ କଲେ, ସେତେବେଳେ ଆଗରୁ କୁହୁଳୁଥିବା ବାରୁଦ ଗଦାରେ ହଠାତ୍ ଯେମିତି ନିଆଁ ଲାଗିଯାଇଥିଲା ଏବଂ ସମ୍ପୂର୍ଣ୍ଣ ରୂପରେ ଏହି ଘଟଣା ଧୀରେ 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 ଆଗକୁ ବଢ଼ି ଆଜକୁ 16 ଦିନ ତଳେ ଯେତେବେଳେ ଏକ ବିସ୍ଫୋରଣ ହୋଇ ସାମ୍ନାକୁ ଆସିଲା, ସେତେବେଳେ ଜଣାପଡ଼ିଲା କି ପ୍ରାୟ 40ରୁ ଉର୍ଦ୍ଧ୍ୱ ମହିଳା ଏକ ବିରାଟ ଅଭିଯୋଗ କରିଛନ୍ତି ସରକାରଙ୍କ ପାଖରେ ହେମା କମିଟି ରିପୋର୍ଟ ଜରିଆରେ। ଏବଂ ମୋଟାମୋଟି ଭାବରେ ଏହି ଘଟଣା ପରେ ପରେ ଲଗାତାର ଭାବରେ ଯେତେବେଳେ ବିରୋଧର ସ୍ୱର ତେଜିବାରେ ଲାଗିଲା, ସେତେବେଳେ ବାଧ୍ୟ ହୋଇ କେରଳ ସରକାର ଏକ କମିଟି ଗଠନ କରିଥିଲେ, ଯାହାକୁ ନେତୃତ୍ୱ ନେଇଥିଲେ ପୂର୍ବତନ ନ୍ୟାୟାଧୀଶ କେ ହେମା ଏବଂ ତିନି ଜଣ ସମ୍ମିଳିତ ଏକ କମିଟିର ନାଁ ଦିଆଗଲା ହେମା କମିଟି। ଏମାନଙ୍କର ଦାୟିତ୍ୱ ହେଲା କି ଏମାନେ ଏ ସମ୍ପୂର୍ଣ୍ଣ ଘଟଣାର ଛାନଭିନ କରି ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରିବେ। ଏବଂ ମୋଟାମୋଟି ଭାବରେ ଯେତେବେଳେ ଏମାନେ ଲଗାତାର 2 ବର୍ଷ ପରିଶ୍ରମ କରି ଅନେକ ପ୍ରକାରର ଅଭିନେତ୍ରୀ ହୁଅନ୍ତୁ ବା ଅନ୍ୟାନ୍ୟ ଫିଲ୍ମ ସହ ଜଡ଼ିତ ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ନେଇ ଅନେକ ଗୁଡ଼ିଏ ତଦନ୍ତ ଆରମ୍ଭ କଲେ, ପରିଶେଷରେ ସେମାନେ ଜାଣିବାକୁ ପାଇଲେ କି ଇଣ୍ଡଷ୍ଟ୍ରି ଭିତରେ ଏତେ ଦିନରୁ ଏକ ଭୟଙ୍କର ଦୁଷ୍କର୍ମ ଘଟଣା ଲଗାତାର ଚାଲୁଛି, ଚାଲି ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
2013 ମସିହାରେ ଏକ ଘଟଣାର ଉପକ୍ରମକୁ ସାମ୍ନାକୁ ଆଣିଥିଲେ ମିନୁ ମନଭୀର ନାମକ ଜଣେ ଅଭିନେତ୍ରୀ। ସେ କହିଥିଲେ କି 2013 ମସିହାରୁ ସେ ଯେତେବେଳେ କାର୍ଯ୍ୟ ଆରମ୍ଭ କରିଥିଲେ, ସେତେବେଳେ ବହୁବାର ତାଙ୍କୁ ଅଶାଳୀନ ଅତ୍ୟାଚାର କରାଯାଇଛି ଏବଂ ଲଗାତାର ସେ ଏହାକୁ ସହ୍ୟ କରି କାର୍ଯ୍ୟ କରିଥିଲେ ଏବଂ ପରିଶେଷରେ ଯେତେବେଳେ ଏହା ସହ୍ୟ ସୀମାରୁ ବାହାରକୁ ଯାଇଥିଲା, ସେତେବେଳେ ସେ ଏହାର ପର୍ଦ୍ଦାଫାଶ କରିଛନ୍ତି। ଅର୍ଥାତ୍ 2024ରୁ 2013, 10 ବର୍ଷ ତଳୁ ମଧ୍ୟ ଏହି ଘଟଣା ଘଟି ଆସିଥିଲା। କିନ୍ତୁ ଏହି ଘଟଣାର ପର୍ଦ୍ଦାଫାଶ 2017 ମସିହାରେ ଅଭିନେତ୍ରୀ ଜଣଙ୍କର କାର ଧକ୍କାରୁ ହିଁ ଜନ୍ମ ନେଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏହା ଆହୁରି ବିସ୍ଫୋରକ ରୂପ ନେଇ ଯେତେବେଳେ ସାମ୍ନାକୁ ଆସିଥିଲା, ତାହା ଥିଲା 2024 ମସିହା। କାରଣ ଯେଉଁ ହେମା କମିଟିକୁ ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ଦିଆଯାଇଥିଲା, 2019 ଜୁଲାଇ ମାସରେ ହେମା କମିଟି ପ୍ରାୟ 295 ପୃଷ୍ଠା ସମ୍ବଳିତ ଏକ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା କି 2019ରୁ ରିପୋର୍ଟ ପାଇବା ପରେ 2022 ପର୍ଯ୍ୟନ୍ତ ସରକାର ଏହାକୁ ଦବାଇ ରଖିଥିଲେ। ଏ ରିପୋର୍ଟକୁ ପର୍ଦ୍ଦାଫାଶ ନ କରିବା ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି ହେଲା। ସରକାର ପ୍ରଥମେ ତ କହିଥିଲେ କି ଏଥିରେ ଯେଉଁ ମହିଳାମାନଙ୍କୁ ସାକ୍ଷାତକାର ନିଆଯାଇଛି, ଯେଉଁମାନେ ନିଜର ଅଭିଜ୍ଞତା ଏଠାରେ ବର୍ଣ୍ଣନା କରିଛନ୍ତି, ସେମାନଙ୍କର ନିଜସ୍ୱ ପରିଚୟ ଏହା ମଧ୍ୟରେ ସାମିଲ ହୋଇ ରହିଛି। ଯଦି ଏହି ରିପୋର୍ଟ ପର୍ଦ୍ଦାଫାଶ ହୁଏ, ତାହେଲେ ଏହି ମହିଳାମାନଙ୍କର ବ୍ୟକ୍ତିଗତ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ପ୍ରକାଶ ପାଇବ, ଯାହା ସେମାନଙ୍କ ଦୈନନ୍ଦିନ ଚଳଣିରେ, କାର୍ଯ୍ୟକ୍ଷେତ୍ରରେ ପ୍ରଭାବିତ କରିବ। ତେଣୁ ସରକାର ଏହାକୁ ପର୍ଦ୍ଦାଫାଶ କରିବେ ନାହିଁ। କିନ୍ତୁ ବହୁ ବିରୋଧ ପରେ କିଛି ପୃଷ୍ଠାକୁ ହଟେଇ ଦିଆଯାଇ ଏହି ରିପୋର୍ଟକୁ 2024 ମସିହାରେ ପର୍ଦ୍ଦାଫାଶ କରାଯାଇଥିଲା। ଏବଂ ଯେତେବେଳେ ଏହାର ପର୍ଦ୍ଦାଫାଶ ହେଲା, ସେତେବେଳେ ଅନେକ ଗୁଡ଼ିଏ ଭୟଙ୍କର ତଥ୍ୟ ଏଠାରେ ସାମ୍ନାକୁ ଆସିଥିଲା ଏବଂ ଯେଉଁ ତଥ୍ୟମାନଙ୍କ ମଧ୍ୟରୁ ସର୍ବାଧିକ ଭୟଙ୍କର ଘଟଣା ହେଲା କି ଏହି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ ବଦଳରେ ମହିଳାମାନଙ୍କୁ ଯୌନ ସୁଖ ଦେବା ପାଇଁ ବାଧ୍ୟ କରିବା। ଏବଂ ସବୁଠୁ ବଡ଼ କଥା ହେଲା କି ଲଗାତାର ଭାବରେ ଏଠାରେ ମହିଳା କର୍ମକର୍ତ୍ତାମାନଙ୍କୁ ରୀତିମତ ଭାବରେ ଯୌନ ଶୋଷଣ କରାଯିବା, ଯୌନ ନିର୍ଯାତନା ଦିଆଯିବା ଏବଂ ପାଖାପାଖି ଏମାନଙ୍କୁ ଯୌନ କାର୍ଯ୍ୟରେ ଲିପ୍ତ କରିବା ପାଇଁ ବାଧ୍ୟ କରିବା ଏବଂ କେବଳ ଯୌନ ସୁଖ ଦେଲେ ଯାଇ କାମ ମିଳିବ, ଏଭଳି ଭାବରେ ପ୍ରତାରଣା କରିବା ଏବଂ ଅତ୍ୟାଚାର ମଧ୍ୟ କରିବା ପ୍ରମୁଖ। ସବୁଠୁ ବଡ଼ କଥା ହେଲା, ମହିଳାମାନଙ୍କ ପାଇଁ ନା ତ ଟଏଲେଟର ସୁବିଧା, ନା ତ ପୋଷାକ ବଦଳାଇବା ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠର ସୁବିଧା ଦିଆଯାଏ ନାହିଁ। ସୁରକ୍ଷା କଥା ଏମାନଙ୍କ ପାଖରେ ବିଲକୁଲ ନାହିଁ ବା ମହିଳାମାନଙ୍କର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନାହିଁ। କାମ କରିବାରେ ଏମାନେ ସବୁବେଳେ ମନମାନି ତରିକାରେ କାର୍ଯ୍ୟ କରିବା ପାଇଁ ବାଧ୍ୟ ହୁଅନ୍ତି। ଆଉ ଯଦି କିଏ ବିରୋଧ କରେ, ତାଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବାଦ ଦେଇ ଦିଆଯାଏ ବା ବ୍ୟାନ୍ କରିଦିଆଯାଏ। ସମ୍ପୂର୍ଣ୍ଣ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିଟି ପୁରୁଷମାନଙ୍କ ପ୍ରାଧାନ୍ୟରେ ହିଁ ପରିଚାଳିତ ହୁଏ ଏବଂ ଏଠାରେ ମହିଳା ପୁରୁଷମାନଙ୍କ ମଧ୍ୟରେ ଯଥେଷ୍ଟ ପ୍ରକାରର ବ୍ୟବଧାନ ମଧ୍ୟ ରହିଥାଏ। କାର୍ଯ୍ୟ କରିବା ପରେ ଯେଉଁ ଟଙ୍କା କଥା ଆସେ ବା ପାରିଶ୍ରମିକ କଥା ଆସେ, ଏଥିରେ ମଧ୍ୟ ବ୍ୟାପକ ମହିଳା ଏବଂ ପୁରୁଷ ଅଭିନେତ୍ରୀ ଏବଂ ଅଭିନେତାମାନଙ୍କରେ ଫରକ ଦେଖାଯାଏ। ସବୁଠୁ ବଡ଼ କଥା ହେଲା କି ଏଥିରେ କୌଣସି ପ୍ରକାରର କଣ୍ଟ୍ରାକ୍ଟ ବା ଏଗ୍ରିମେଣ୍ଟକୁ ସ୍ଥାନ ଦିଆଯାଏ ନାହିଁ। ଏଇଥିପାଇଁ ପାରିଶ୍ରମିକ ମଧ୍ୟ ବହୁତ କମ୍ ଦିଆଯାଇଥାଏ। ଏବଂ ସବୁଠୁ ବଡ଼ କଥା ହେଲା କି କୌଣସି ସହଜରେ ଟେକ୍ନିକାଲ କ୍ଷେତ୍ରରେ ମହିଳାମାନଙ୍କୁ କାର୍ଯ୍ୟ କରିବାର ସୁଯୋଗ ଏଠାରେ ମିଳିନଥାଏ। କେବଳ ସେତିକି ନୁହଁ, ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ବା ସେଭଳି ସାମାଜିକ ଗଣମାଧ୍ୟମ ବ୍ୟବହାର କରି ଏଠାରେ ମହିଳାମାନଙ୍କୁ ଅତ୍ୟନ୍ତ ଭାବରେ ଯୌନ ଆବେଦନ କରାଯାଏ ଏବଂ ଅଶାଳୀନ ବ୍ୟବହାର ମଧ୍ୟ କରାଯାଏ। ମହିଳାମାନଙ୍କ ପାଇଁ କୋଡୱାର୍ଡ ମଧ୍ୟ ବ୍ୟବହାର କରାଯିବା, ଯାହାକି ଅସଭ୍ୟ ବୋଲି କୁହାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ମହିଳାମାନଙ୍କର ସମସ୍ୟା ପ୍ରତି ବିସ୍ତୃତ ଭାବରେ କୌଣସି ପ୍ରକାରର ଦୃଷ୍ଟି ଦିଆଯାଏ ନାହିଁ ବା ସେଭଳି କୌଣସି କମିଟି ଗଠନ କରାଯାଏ ନାହିଁ, ଯେଉଁଥିରେ ମହିଳାମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ। ଏତେ ସବୁ ବିଭେଦ ଭିତରେ ସମ୍ଭବତଃ ଯେଉଁ ବଡ଼ ଘଟଣାଟି ସାମ୍ନାକୁ ଆସି ପହଞ୍ଚିଛି, ତାହା ହେଉଛି ହେମା କମିଟିର ରିପୋର୍ଟ। ଏବଂ ଏହି ରିପୋର୍ଟ ଆଧାରରେ ଏବେ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରାୟ 7 ଜଣ ବ୍ୟକ୍ତି ବିଶେଷଙ୍କ ଉପରେ ଯେଉଁ ଆରୋପ ଲଗାଯାଇଛି, ଏଥିରେ ବଡ଼ ବଡ଼ ଫିଲ୍ମ ଷ୍ଟାର ମାନେ ମଧ୍ୟ ସାମିଲ ରହିଥିବା ଜଣାପଡ଼ିଛି। ଖାସ କରି ବିଧାୟକ ଏବଂ ଲୋକପ୍ରିୟ ଚଳଚ୍ଚିତ୍ର ତାରକା ମୁକେଶ, ନିର୍ଦ୍ଦେଶକ ରଞ୍ଜିତ ଏବଂ ଜୟସୂର୍ଯ୍ୟ, ଯିଏକି ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିର ଅତ୍ୟନ୍ତ ଚର୍ଚ୍ଚିତ କଳାକାର ବୋଲି କୁହାଯାଉଛି, ଏମାନଙ୍କର ନାଁ ମଧ୍ୟ ଏହି ଯୌନ କେଳେଙ୍କାରୀରେ ଯୋଡ଼ି ହୋଇଯାଇଛି। ତେଣୁ ସବୁଠୁ ବଡ଼ କଥା, ପ୍ରାୟ ଏଥିରେ ଅନେକ ଗୁଡ଼ିଏ କଳାକାରମାନଙ୍କର ନାଁ ସାମିଲ ରହିଥିବା ବେଳେ କିଛି ନିର୍ଦ୍ଦେଶକ ଏବଂ କିଛି ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ଉପରେ ମଧ୍ୟ ଏହାର ଆରୋପ ଲାଗିଥିବା ସ୍ପଷ୍ଟ ହୋଇଛି। ଏବଂ ଏହା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ପ୍ରାୟ ପ୍ରାୟ ଏହି ଫିଲ୍ମ ଇଣ୍ଡଷ୍ଟ୍ରି ସହ ଜଡ଼ିତ ଆମ୍ମା ବା ମାଲାୟାଲମ ମୁଭି ଆସୋସିଏସନର ପ୍ରେସିଡେଣ୍ଟ ମୋହନଲାଲ ସମେତ 17 ଜଣ ବ୍ୟକ୍ତି ଇସ୍ତଫା ଦେଇଥିବା ଜଣାପଡ଼ିଛି। କାରଣ ସବୁଠୁ ବଡ଼ କଥା ହେଲା, ଏହି ଆସୋସିଏସନର ମହାସଚିବ ଆକ୍ଟର ସିଦ୍ଦିକି ଏବଂ ଜଏଣ୍ଟ ସେକ୍ରେଟାରୀ ବାବୁରାଓ ଉପରେ ମଧ୍ୟ ଏଭଳି ଯୌନ କେଳେଙ୍କାରୀର ଅଭିଯୋଗ ଦର୍ଜ ହୋଇଥିଲା। ତେବେ ଆଗକୁ ଚାଲି ଏବେ ସରକାର ଏକ ଏସ୍ଆଇଟି ତଦନ୍ତ କମିଶନ ଗଠନ କରି ଏହାର ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ବିରୋଧୀ ଦଳ ହିସାବରେ ମଧ୍ୟ ବିଜେପି ଏହାର ଭାରି ମାତ୍ରାରେ ବିରୋଧ କରିବା ଆରମ୍ଭ କରିଛି। ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ଅନ୍ୟାନ୍ୟ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଗୁଡ଼ିକ ରହିଛି, ଯେମିତିକି ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରି, ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି, ଏମାନେ ମଧ୍ୟ ନିଜ ନିଜର ବୟାନ ମାଧ୍ୟମରେ ମହିଳାମାନଙ୍କ ସୁରକ୍ଷା ପାଇଁ ଚିନ୍ତା ପ୍ରକଟ କରିଥିବା ଜଣାପଡ଼ିଛି। ତେବେ ଆଗକୁ ଚାଲି ଏଭଳି ସୁପରଷ୍ଟାର ମାନଙ୍କର ଜୀବନ କେମିତି ହେବ ଏବଂ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ମହିଳାମାନଙ୍କ ସୁରକ୍ଷାକୁ ନେଇ ସରକାର କ'ଣ ତଦନ୍ତ କରି କମିଟି ଗଠନ କରୁଛନ୍ତି, କେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।